ପାରଳାଖେମୁଣ୍ଡିରେ ସମ୍ବିଧାନ ଦିବସ ପାଳିତ। ମହିଳା ସ୍ନାତକ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷା ଡକ୍ଟର ରୀନା ସାହୁଙ୍କ ସଭାପତିତ୍ୱରେ ସମ୍ବିଧାନ ଦିବସ ଅତ୍ୟନ୍ତ ଗରିମାର ସହ ପାଳିତ ହୋଇଯାଇଛି। ଭାରତର ସମ୍ବିଧାନ ପ୍ରସ୍ତୁତି ପାଇଁ 2 ବର୍ଷ 11 ମାସ ଓ 18 ଦିନ ସମୟ ଲାଗିଥିଲା। ଏହା ହେଉଛି ବିଶ୍ୱର ବୃହତ୍ତମ ସମ୍ବିଧାନ ଅଟେ। ଡକ୍ଟର ବି.ଆର୍. ଆମ୍ବେଦକର ଏହାର ପ୍ରଣେତା ଥିଲାବେଳେ ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ନିଜ ବକ୍ତବ୍ୟରେ କହିଥିଲେ। ସେହିଭଳି ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀ ମଧ୍ୟ ନିଜ ବକ୍ତବ୍ୟରେ କହିଥିଲେ ଯେ ସମ୍ବିଧାନ ହେଉଛି ଗୋଟିଏ ଦେଶର ଆତ୍ମା ଓ ଏହା ବିନା ତାହାକୁ ସାର୍ବଭୌମ ରାଷ୍ଟ୍ର କୁହାଯାଇ ପାରିବ ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସବୁ ଏକ। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟରେ ସମ୍ବିଧାନ ଦିବସ ଉପଲକ୍ଷେ ବକ୍ତୃତା, ପ୍ରବନ୍ଧ ତଥା ଡ୍ରଇଂ ପ୍ରତିଯୋଗିତା ସବୁ ଆୟୋଜନ କରାଯାଇଥିଲା, ଯେଉଁଥିରେ ପି ଅଶ୍ୱିନୀ, ମଧୁସ୍ମିତା ପ୍ରଧାନ, ଚାନ୍ଦିନୀ ବେହେରା, ରାଧିକା, ଜୟଲକ୍ଷ୍ମୀ, ବିଶ୍ୱଜିତା ମଲ୍ଲିକ, ମନୀଷା କାର୍ଜୀ, ଲକ୍ଷ୍ମୀପ୍ରିୟା ବେହେରା, ଲକ୍ଷ୍ମୀ ରଇତ, ସୌମ୍ୟା ଲିମା ପ୍ରଭୃତି କୃତି ଛାତ୍ରୀଙ୍କୁ ଅଧ୍ୟକ୍ଷା ପୁରସ୍କୃତ କରିଥିଲେ। ସେହିଭଳି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ପଦମପୁରଠାରେ ଥିବା ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନେହେରୁ ଯୁବ କେନ୍ଦ୍ର ତରଫରୁ ସମ୍ବିଧାନ ଦିବସ ପାଳନ କରାଯାଇଥିଲା।